ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ସ୍କୁଲ ଶିକ୍ଷକରୁ ଓଡ଼ିଶାର ସିଏମ୍, ଏଇ ଜର୍ଣ୍ଣି ବିଷୟରେ କିଛିଟା ଆମେ ଏଇ ଭିଡ଼ିଓରେ ଜାଣିବା। ସେ ହେଲେ 15th Chief Minister of Odisha, Mohan Charan Majhi. ତାଙ୍କର ଜନ୍ମ ହେଇଥିଲା 6 ଜାନୁଆରୀ 1972ରେ ରାଇକେଲା ଭିଲେଜ, ଯେଉଁଟାକି ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ଭିଲେଜ, ତା ସହିତ ମିନେରାଲ ରିଚ୍ ଭିଲେଜ, କେଉଁଝର ଡିଷ୍ଟ୍ରିକ୍ଟର। ଠିକ୍ ଅଛି। ତାଙ୍କର ବାପା ଜଣେ ୱାଚମ୍ୟାନ୍ ଥିଲେ। Before starting his political career, ତାଙ୍କର ପଲିଟିକାଲ କ୍ୟାରିୟର ଷ୍ଟାର୍ଟ କରିବା ପୂର୍ବରୁ ସେ ଆଜ୍ ଗୁରୁଜୀ ଭାବରେ, ସ୍କୁଲ ଟିଚର ଭାବରେ ଶିଶୁ ମନ୍ଦିର ସ୍କୁଲରେ ଥିଲେ। ତାପରେ ସେ ଆରଏସ୍ଏସ୍ ଜଏନ୍ କଲେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଜଏନ୍ କଲେ, ବହୁତ ସମୟ ପର୍ଯ୍ୟନ୍ତ ରହିଲେ ମଧ୍ୟ। ତାପରେ 1997 ମସିହାରେ ସେ ପ୍ରଥମ ଥର ସରପଞ୍ଚ ଭାବରେ କେଉଁଝରରେ ରହିଲେ। 1997 ମସିହାରୁ ସେ ସରପଞ୍ଚ ଭାବରେ ରହିଲେ। ତାପରେ ତାଙ୍କର ପ୍ରଥମ ଇଲେକ୍ସନ 2000 ମସିହାରେ ସେ ଜିତିଲେ। ଆସେମ୍ବଲି ଇଲେକ୍ସନ 2000 ମସିହାରେ ସେ ପ୍ରଥମ ଥର ଜିତିଲେ। ଦେଖନ୍ତୁ, ଗୋଟେ ଭିଡ଼ିଓ ଏବେ ରିସେଣ୍ଟଲି କରିଥିଲି, ଯେଉଁଥିରେ କି ମୁଁ କହିଦେଇଥିଲି ଯେ 2000 ମସିହା ଗୋଟେ, 2019 ଗୋଟେ, 2024 ଗୋଟେ। ଏଇ 2004 ଜାଗାରେ ମୁଁ 2009 କହିଦେଇଥିଲି। କ'ଣ ପାଇଁ ନା ଯେଉଁ ନ୍ୟୁଜ୍ ଇ ପେପରରୁ ମୁଁ ଦେଖିଥିଲି, ସେ ଜାଗାରେ 2009 ହିଁ ମେନସନ୍ କରାଯାଇଥିଲା। ତ ଆଜି ଯେତେବେଳେ ତିନିଟା ଚାରିଟା ପେପର ଦେଖିଲି, ଜଣାପଡ଼ିଲା 2000 ମସିହାରେ ଗୋଟେ, 2004ରେ ଥରେ ଜିତିଲେ, ତାପରେ 2009ରେ ହାରିଲେ, 2014ରେ ମଧ୍ୟ ହାରିଲେ, ତାପରେ 2019ରେ ଜିତିଲେ, 2024ରେ ଜିତିଲେ, ଯେଉଁଟାକି ଏବେ ରିସେଣ୍ଟଲି। ଠିକ୍ ଅଛି। ମୁଁ ସେ ଭିଡ଼ିଓର କମେଣ୍ଟ ସେକ୍ସନରେ କରେକ୍ସନ୍ କରିକି ଲେଖିକି ପିନ୍ କରିଦେଇଛି, ଆଉ ଆପଣମାନେ ସେଇଟା ଟିକେ ମାନେ ଦେଖିନେବେ, ଆୱେର୍ ହେଇଯିବେ। ତା ସହିତ ମୁଁ ଯେତେବେଳେ PDF provide କରିବି, ସେଥିରେ କରେକ୍ଟ ଜିନିଷ ହିଁ ପ୍ରୋଭାଇଡ଼ କରିବି। ଠିକ୍ ଅଛି। Sorry for that again. ତ 2000 ମସିହାରେ ଥରେ ଜିତିଥିଲେ, 2004ରେ ଥରେ ଜିତିଲେ, 2019ରେ ଥରେ, 2024ରେ ଥରେ। ମୋହନ ଚରଣ ମାଝୀ, ଭାରତୀୟ ଜନତା ପାର୍ଟି, ଏଇଥର 87,815 ଭୋଟରେ ଜିତିଲେ। He was also secretary of the BJP Adivasi Morcha in 1997. 1997 ମସିହାରେ ବିଜେପିର ଆଦିବାସୀ ମୋର୍ଚ୍ଚାରେ ମଧ୍ୟ ସେ ସେକ୍ରେଟାରୀ ଭାବରେ ଥିଲେ। ତାପରେ ସେ 2000 ମସିହାରେ ଏମଏଲଏ ହେଲେ କେଉଁଝରରୁ। ତାପରେ 2000 ମସିହାର ଯେଉଁ ଇଲେକ୍ସନ୍ ହେଇଥିଲା, ସେଟା ଥିଲା 12th legislative assembly ପାଇଁ। ଏଇଥର ଯେଉଁ 2024ର ଇଲେକ୍ସନ୍ ହେଲା, ବର୍ତ୍ତମାନ ଷ୍ଟାର୍ଟ ହେବ 17th assembly. ଠିକ୍ ଅଛି। Apart from this, he was in the post of president of Yuva Jyoti Club, Raikela. ରାଇକେଲାର ୟୁବା ଜ୍ୟୋତି କ୍ଲବ୍ରେ ସେ ପ୍ରେସିଡେଣ୍ଟ ଭାବରେ ଥିଲେ। ତାପରେ ବାବା ଧବଳେଶ୍ୱର ମହାଦେବ ଟେମ୍ପଲ କମିଟିର ସେ ପ୍ରେସିଡେଣ୍ଟ ଭାବରେ ଥିଲେ ରାଇକେଲା। ତାପରେ ବିଭିନ୍ନ କମିଟିର ସେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏଇ ଟାଇପ୍ର ସେ ଥିଲେ। ତାପରେ 2024 ଆସେମ୍ବଲି ଇଲେକ୍ସନରେ ଯଦି ଆମେ ଦେଖିବା, ସେ କେଉଁଝର ସିଟ୍ରେ ଜିତିଛନ୍ତି। କାହା ଏଗେନଷ୍ଟରେ? ମୀନା ମାଝୀ ଏଗେନଷ୍ଟରେ 11,577 ଭୋଟରେ। ତାପରେ ସେ ଆଜ୍ ଏ ଅପୋଜିସନ୍ ଭାବରେ ଓଡ଼ିଶାର ବିଭିନ୍ନ ପ୍ରକାର ଇସ୍ୟୁକୁ ସେ ଫର୍ମର ମାନେ ଗଭର୍ଣ୍ଣମେଣ୍ଟ, ଯେଉଁଟାକି କହିବା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସେ ବହୁତ କିଛି ଇସ୍ୟୁ ରେଜ୍ କରିଥିଲେ, ଓଡ଼ିଶାର ରେଜ୍ ସବୁ। ଠିକ୍ ଅଛି। ଆଉ ଭଲ ଆର୍ଗ୍ୟୁମେଣ୍ଟ ମଧ୍ୟ ସେ ଦେଇଥିଲେ, ସେଥିପାଇଁ ସେ ଜଣାଶୁଣା ଥିଲେ। ତାପରେ ଦେଖିବା ଏବେ ରିସେଣ୍ଟଲି, ମାନେ କାଲିର କଥା ହିଁ କହିବା, 11 ତାରିଖ କଥା, ଯେତେବେଳେ ତାଙ୍କୁ ସିଏମ୍ ଭାବରେ ପଦ ଦିଆଗଲା, ଘୋଷଣା କରାଗଲା ଆଜ୍ ଏ ସିଏମ୍ ଭାବରେ, ସିଏ ଏବଂ ୟୁନିୟନ ମିନିଷ୍ଟର ରାଜନାଥ ସିଂ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଭୂପେନ୍ଦ୍ର ୟାଦବ, ବିଜେପିର ଓଡ଼ିଶା ଇନଚାର୍ଜ ବିଜୟପାଲ ସିଂ ତୋମାର, ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲ, ତାପରେ ଡେପୁଟି ସିଏମ୍ ବର୍ତ୍ତମାନ ରିସେଣ୍ଟଲି ହେଲେ କେବି ସିଂ ଦେଓ ଆଣ୍ଡ ପ୍ରଭାତୀ ପରିଡ଼ା, ଯିଏକି ରାଜଭବନ ଗଲେ ଏବଂ ସେ ଜାଗାରେ ଗଭର୍ଣ୍ଣରଙ୍କୁ ମିଟ୍ କଲେ ଏବଂ ନିଜର ଲେଟର ଦେଲେ। ସେ ଲେଟରରେ ମେନସନ୍ ଅଛି ଯେ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ ହେବ, ସେଥିରେ 81 ଏମଏଲଏସ୍ ସପୋର୍ଟରେ ଅଛନ୍ତି। 81 ଏମଏଲଏସ୍ କେମିତି ହେଲା? ବିଜେପି ତ 78ଟା ଏମଏଲଏ ସିଟ୍ ଜିତିଛି, ଆଉ ତିନିଟା ଏମଏଲଏ ସିଟ୍ ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟରେ ଜିତା ଯାଇଥିଲା, ସେମାନେ ବିଜେପି ଜଏନ୍ କଲେ, ମାନେ ଜଏନ୍ କଲେ ଇନ୍ the sense support କଲେ। ଠିକ୍ ଅଛି। କେବି ସିଂ ଦେଓ ପିକ୍ଚର ଦେଖିପାରୁଛନ୍ତି। କେବି ସିଂ ଦେଓ, ଯିଏକି ପାଟନାଗଡ଼ର ଜଣେ ରୟାଲ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ସେ ସିକ୍ସଥ ଟାଇମ୍ ପାଟନାଗଡ଼ କନଷ୍ଟିଚ୍ୟୁଏନ୍ସିରୁ ଜିତିଲେ, ସିକ୍ସଥ ଟାଇମ୍। ଆଉ 2000ରୁ 2009 ମସିହା ପର୍ଯ୍ୟନ୍ତ ଯେତେବେଳେ ବିଜେପି ବିଜେଡ଼ିର କୋଲିସନ୍ ଗଭର୍ଣ୍ଣମେଣ୍ଟ ଚାଲିଥିଲା, ସେତେବେଳେ ସେ ତାଙ୍କ ପାଖରେ ଗୋଟେ ମିନିଷ୍ଟ୍ରି ଥିଲା, Minister of Industry and Public Enterprise। ଏଇ ମିନିଷ୍ଟ୍ରିଟା ତାଙ୍କ ପାଖରେ ଥିଲା। ଏତିକି ଡିଟେଲ୍ସ, ଏଇସବୁ ଅଥେଣ୍ଟିକେଟ୍, ମାନେ ଅଥେଣ୍ଟିକ୍ ଅଛି। ଆଉ ଯେଉଁଟାକି ମୁଁ ଲାଷ୍ଟ ଭିଡ଼ିଓରେ କହିଦେଇଥିଲି ଭୁଲ, ଯେଉଁଟାକି ଆଗେନ୍ କହିବା ପାଇଁ ଚାହୁଁଛି, 2000 ମସିହାରେ ଥରେ, 2004ରେ ଥରେ ଜିତିଲେ, ତାପରେ 2019ରେ ଜିତିଲେ, ତାପରେ 2024ରେ ଜିତିଲେ। ମୁଁ ଭୁଲରେ 2004 ବଦଳରେ 2009 କହିଦେଇଥିଲି, ସେଥିପାଇଁ ଏଗେନ୍ ସରି। ଆପଣ ତାକୁ ଟିକେ ସଂଶୋଧନ କରିନେବେ ନିଜ ନୋଟ୍ରେ। ଠିକ୍ ଅଛି। Thank you for watching and best of luck to all.